ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଗୁରୁବାର ଆଉ ତାରିଖ ହେଇଗଲାନ 28 ତାରିଖ। ତ ଏଇଟା ସକାଳୁ ସକାଳୁ ମୋର ବ୍ଲଗ୍ଟା ଷ୍ଟାର୍ଟ ହେଇଛେ, ଯେନ୍ଟାକି ନାନୀ ଇଟଲି କରୁଛନ୍ ବି ଦେଖମା। ଆଉ ଆଜି ଦେଖୁନ୍, ସକାଳ 5 ପୁରା ଖରା କଲାନ, ବହୁତ ଖରା କଲାନ। ଆଉ ମୋର୍ ଛୁଆକେ ଜର୍ ବି ବହୁତ ଆନି ଆସିଲା, ଯେନ୍ଟା ଭ୍ୟାକ୍ସିନ୍ ନେଲା ତାକେ ଥଣ୍ଡା, ଜର୍, ଖାଁସି ସବୁ ଆନି ଯାଇଛେ। ତ ମତେ ଡର ଲାଗୁଥିଲା, ରାତି ଯାକର ବି ଶୁଇନି। ପରଦିନ ରାତି ତ ସେ ଶୁଇନି, କାନ୍ଦଲା, ବହୁତ କାନ୍ଦୁଥିଲା ବି ରାତି। ଆଉ ଫୁଲ୍ ମାନେ ସବୁ ତୁଲି ବି ସାରିଲେନ ନାନୀ। ଦେଖୁନ୍, ମୁଇଁ ବି ଡାହି ଯେନ୍ ପଡ଼ିଛେ ତାହାକେ ବି ଥୁଇ ଥୁଆ ଦେମି। ମଝି ମଝି ପଡ଼ିକି ରହିଯାଇଛେ ମୋର୍ ଡାହିଟା, ମୋର୍ ଡାହି ବୋଲସିନ, ଆମ୍ ଡାହି। ତ ଚାଲୁନ୍, ମୋର୍ ଗଧା ପଧା ସାର୍ସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ମୋର୍ ଗଛ୍ ମାନେ ଆର୍ ଭଲ୍ ନାଇଁ ହେବାର୍ ନ, କେନ୍ତା ଯେ ଦେଖୁନ୍ କେନ୍ତା ହେଇଯାଉଛି, ମରିଯାଉଛି ସବୁ ଗଛ୍। ନାନୀ ଇଟଲି କରୁଛନ୍, ଦେଖମା, ଆଉ ତାପରେ ମୁଇଁ ଗାଧି ଗୁଧା ଯିମି। ତ ଇଟା ଦେଖୁନ୍, ନାନୀ ଇଟଲି ବସେଇଛନ୍ ଆଉ ଯେନ୍ଟା ନିଆଁ ଜାଲିକରି ଇଟଲି କରାହଉଛେ। ଆଉ 5 ବଜେ ମୁଇଁ ଯେତେବେଲେ ଉଠଲିନି, ତ ହେତେବେଲେ ଏକା ଇଟା ଇଟଲି ବସା ହେଇଛେ ନିଆଁ ଜାଲିକରି। ଆଉ ନିଆଁ ନାଇଁ ଜଳିଲେ ଆମ ଘରେ ଇଟଲି ନାଇଁ ହୁଏ। କେତେ ଦେଖୁନ୍ ଗ୍ୟାସ୍ ବି ସାରବି ଆଉ କେତେ ହିଟର୍ରେ ବି ହେବା, ହେନ୍ତା କରି ନାଇଁ ହେବା। ଆଉ ଲାଇଟ୍ ତ ଏନ୍ତା ଦିନେ ଯାଉଛେ ଆଉଛେ ସବୁବେଲେ ଦିନ ମୁଇଁ କହୁଛେଁ, ଆଉ ହେନ୍ତା ଅସୁବିଧା କରିଦଉଛେ। ତ ଇଟା ନାନୀ ଦେଖୁନ୍ ଘନେ ହେଇଥିଲା ନ 2-4 ଘନା ଆଉ ଥିଲା ତାଲି ଫେର୍ ବି ପିଠଉ ମାନେ ଥିଲା, ତ ସେଥିର୍ଲାଗି ବି ମୁଇଁ ନିଆଁ ଜାଲିଦେଲି। ଆଉ କେନ୍ ଦିନ ସରି ବି ଥିସି, ଯେନ୍ ଦିନ ଟିକେ ବଢ଼ି ଉଠିବେ ସେଦିନ ପଡ଼ି ସରି ବି ଯାଇଥିସି। ତ ଏନ୍ତା କରି ଦେଖୁନ୍, ନାନୀ ଏଇଟା ଫେର୍ କରି ପକଉଛନ୍। ଆଉ ଇଟା ଜଲ୍ଦି ସର୍ସି ଇଟଲିଟା, ଚକୁଲିଟା ଖାଲି ଟିକେ ଡେରି ହେସି। ତ ଦେଖୁନ୍, ଆମର୍ ଇଟଲି ଛାଞ୍ଚ କେଡ଼ିଟା ହଉଛି, ପୁରା ଭୁଜି ବାଗିର୍। ଆଉ ବଡ଼ ବଡ଼ ପରିବାର ଦେଖୁନ୍, ବଡ଼ ସବୁ ଜିନିଷ୍ ଦରକାର ପଡୁଛେ। ଆଉ ଇଟଲି ବି ଦେଖୁନ୍, ଦୁଇଟା ନ ପ୍ଲେଟ୍ ଅଛି ଆଉ ଦୁଇଟା କେତେଟା ଏଟା ବାହାରୁଛେ କି ମୁଇଁ ବି ନାଇଁ ସୋର୍ କରେ ସତ୍ କହେବାରେ ଗଲେ। ତ ଏଇଟା ଦେଖୁନ୍, ଅଧା ସରିଥିଲାନ ଆଉ ଏଇଟା ନାନୀ ଦେଖୁନ୍ ଦଉଛନ୍। ଆପଣମାନେ ଦେଖିପାରୁଥିବେ, ପୁରା ବିକଲା ବାଗିର୍ ହେଇଛେ ଆମର୍ ଇଟଲି ଛାଞ୍ଚଟା। ଆଉ ପିଠଉଟା ତ ଦେଖୁଥିବେ, ଟିନେ ପିଠଉ ଯେ ବିକିବା ତ ପୁରା 1000 2000 ଟଙ୍କା ବିକିଦେବା। ଆମର୍ ବଲାଙ୍ଗୀରର ଇଟଲି ହିସାବେ ଯଦି ବିକିବେ ତ ବଲାଙ୍ଗୀର ଆମର କାଣା ପୁରା ଅତି ଛୋଟ ଛୋଟଟା ହେନ୍ତା। ଆମର୍ ଗୁଟେ ଇଟଲି ଘରଟା ଯେତ୍କି ନାଇଁ, ସେଟା ତାଙ୍କର୍ ଆମର୍ ଗୁଟେ ଇଟଲିକେ ତାଙ୍କର୍ ଦୁଇଟା ତିନିଟା ଇଟଲି ହେଇଯିବା ହେନ୍ତା। ତ 1000 ଟଙ୍କା ବି କମେଇଦେବ ଟିନେ ଚାଉଳର ପିଠଉ। ଇଟା ଦେଖୁନ୍, ଆମେ ନଡ଼ିଆ ଦେଇକରି କର୍ମା ବୋଲି ଭାବିଥିଲୁ, ତ କେତେ ଦିନ ଭାବିଥିଲୁ, ହେଲେ କେବେ କରି ନାଇଁ ପାରୁଥାଇ। ଆଉ ନଡ଼ିଆଟା ଥିଲା ଦୁଇ ତିନି ଫାଲ୍, ତ ସେଥିର୍ଲାଗି ବୋଲି ଇଟା କରି ପକାଲୁ। ଆଉ ମଝିରେ ମଝିରେ ଦେଖୁନ୍ ନଡ଼ିଆକେ ଦେଇ ଦେଇଛନ୍। ତ ନାନୀ ତାଙ୍କର୍ ହିସାବେ ଗୁଟେ କରୁଛନ୍ ତାଙ୍କର୍ ଇଚ୍ଛାରେ, ଆଉ ଜଣେ ଫେର୍ ଆଉ ଜଣଙ୍କର ଇଚ୍ଛାରେ। ତ ଏଇଟା ସେ ବୁହାସେନ କହୁଥିଲେ କି ମୋର୍ ଭଞ୍ଜା ବହ, ତ ଏଥିର୍ ଉପରେ ଆଉ ଟିକେ ଟିକେ ପିଠଉ ଦିଅ ବୋଲୁଥିଲେ। ତ ନାନୀ ବୋଇଲେ କି ନାଇଁ, ଏନ୍ତା କରି ଥରେ କର୍ମା ବୋଲୁଛନ୍। ଆଉ ଏନ୍ତା କରି ବି ଥରେ କରୁଛନ୍, ଆଉ ଥରେ କିଏ ସେମାନେ ନଡ଼ିଆ ଦେଇକି ତାର୍ ଉପରେ ଫେର୍ ପିଠଉ ଟିକେ ଟିକେ ଦେଇକରି ବି ସେଟା ବି କରିଛନ୍ ଗୋଟେ ଘନା। ତ ଏନ୍ତା କରି ଏଇଟା କରି ପକାମା, ସବୁ ଇଟଲିକେ କରି ପକଉଛନ୍ ଦେଖୁନ୍। ଆଉ କେନ୍ତା ଅସୁବିଧା ହେସି ନାଇଁ କହନ, ମତେ ତ ଡର୍ ଲାଗ୍ସି। ଚୁଇଲ୍କେ ଆଉ ଇଟଲି ଛାଞ୍ଚି ଯଦି ଦେଖବନି, ମତେ ବହୁତ ଡର୍ ଲାଗ୍ସି, କାଏଁଥିର୍ କି ସବୁ ଯାଉନ ପଡ଼ି ହେନ୍ତା ହେସିନ। ହେ ଦେଖୁନ୍ କେନ୍ତା ହଉଛେ, ସେମାନେ ଖାପୁଛନ୍ ଯେନ୍ ମୁଇଁ ଡରି ଯାଇଥିଲି ନ। ଯେନ୍ ଭିଡ଼ିଓ କରୁଥିଲି ନି ମୁଇଁ, ତ ମୁଇଁ ଫୋନ୍ ଛାଡ଼ିକରି ମୁଇଁ ସେ ଇଟଲି ଛାଞ୍ଚକେ ଧରବାର୍ ଉପରେ ଥିସି, ମତେ ବହୁତ ଡର୍ ଲାଗୁଥିସି। ତ ଇଟା ଦେଖୁନ୍, ସେ ଇଟଲି ଛାଞ୍ଚ ସର୍ଲା, ଛାଞ୍ଚ ବେଲେ କାଣା ଇଟଲି କରା ସବୁ ସର୍ଲା। ଆର୍ ଟାଇମ୍ ବିଟା ମୁଇଁ ଗାଧି ଗୁଧା କରି ବି ପଲେଇ ଆସିଥିଲି ନ। ଆଉ ଚଟନି କରବାର୍ ଟା ସବୁ ରେଡ଼ି ହେଇଛେ, ଯେନ୍ଟା ଆଜି ହେବା ବେସନ ଚଟନି। ତ ଏଇଟା ଦେଖୁନ୍, କଢ଼େଇ ବସେଇ କରି ଗରମ ହେଇ ସାରିଲାନ, ଆଉ ସୁର୍ଷୋ କଞ୍ଚା ମିର୍ଚା ଦଉଛନ୍ ନାନୀ। ଆଉ ଚଟଣିଟା ବି ବନେଇ ଦେସି ଆଉ ଜିମି ବୋଲଛନ୍। ସିଆଡ଼େ ଛୁଆମାନେ ରଡ଼ା କିଲା ହଉଛନ୍, ଟ୍ୟୁସନ୍ରୁ ଆସିଲେନ, ଟାଇମ୍ ହେଲାନ 7 ବାଜିଲାନ। ଆଉ ଦେଖୁନ୍, ଆଉ ଇଟଲି ଛାଞ୍ଚ ଲାଷ୍ଟଟା ନାଇଁ ଦେଖୁନ୍ ଢଲିଗଲା, ତ ଇଟଲି ଛାଞ୍ଚ ବି ଛେତକା ହେଇ ପଡ଼ିଛି, ଯେନ୍ଟା କି ମେଲା ହେଇଛି। ଦେଖୁନ୍, ସବୁ ପାଏନ୍ ପଡ଼ିଗଲା, ଯେନ୍ଟା ଭାବୁଥିଲି ହେଟା ଏକା ହେଲା ଲାଷ୍ଟକେ। ତ ଶୁଖା ମିର୍ଚା ବି ଦେଇଛନ୍ ଆଉ କଞ୍ଚା ମିର୍ଚା ବି ଦେଇଛନ୍। ଯେନ୍ ମାନେ ପାରବେ ଆଉ ଟିକେ ଅଦା ଦେବେ। ଏତେ ଖାଲି ଅଦା ଟିକେ କମି ରହିଗଲା, ବାକି ସବୁ ଜିନିଷ୍ ହେଇଛେ। ଆଉ ଦେଖୁନ୍, ଲେସୁଙ୍ଗା ପତରଟା ଦେଇ ଦଉଛନ୍। ଆଉ ପତର ଟିକେ ହେନ୍ ଛୋଟ୍ ହେଇଛି, କେନ୍ତା କି କିଆନେ ବୋଲୁନ୍ ତ, ହେତେ ଦିନୁ ହେଲାନ ପତର ପାଲିଲାନ, ହେଲେ କାଁ କରବ, ପାନିର ଅଭାବ ଲାଗି ହିଁ ଏନ୍ତା ହଉଛେ ଗଛଟା, ମୁଟେ ବି ଆଉ ପତର ପିଙ୍କେଇ ନାଇଁ ପାରୁଛେ। ତ ପୁରା ଛୋଟ୍ ଛୋଟ୍ ହେଇଛେ। ତାପରେ ଏଇଟା ଦେଖୁନ୍, ଉଇଲ୍ ଦେଇ ଦଉଛନ୍। ଆଉ ଏଥି ଟିକେ ବେଶୀ ଉଇଲ୍ ଦରକାର ପଡ଼୍ସି ବେସନ ଚଟନିରେ। ଯେନ୍ ମାନେ କରିବେ ଟିକେ ଉଇଲ୍ ବେଶୀ ଦେବେ, ଅଦା ଟିକେ ବେଶୀ ଦେବେ ତ ଭଲ୍ ଲାଗ୍ସି। ଆଉ ପାତଲଘଣ୍ଟା ଦେବେ, ଏତ୍କି ଦେଇକରି ବେସନ ଚଟନିକେ କରି ପକାବେ। ଆଉ ଯେନ୍ ମାନେ ଚାହିଁବେ ଖଟାଟା ନାଇଁ, ଆମୁଲ ଟିକେ ଦେଇ ପକାବେ। ତ ଏନ୍ତା କରିକି ବି କରିବେ। ତ ଆମେ ଆମୁଲ ଖାଇବାର୍କେ ପସନ୍ଦ ନାଇଁ କରୁଁ ଆମର୍ ଘରେ, ତ ସେଥିର୍ଲାଗି ଆମେ ଆମୁଲ ନାଇଁ ଦଉଁ ଆଉ ବେଶୀ ପାତଲଘଣ୍ଟା ବ୍ୟବହାର ହେସି। ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଦେଇ ଦଉଛନ୍। ଆଉ ତାପରେ ହଲ୍ଦି ଟିକେ ବି ଦେଇଦେବେ, ଯେନ୍ଟା ହଲ୍ଦି।
ହଲ୍ଦି ଟିକେ, ହଳଦିଆ ତ ହେଇଥିସି ବେସନ୍, ଫେର୍ ଟିକେ ହଲ୍ଦି ଦେଲେ ତାର୍ କଲର୍ ଟିକେ ଆଏସି। ତ ସେଥିର୍ଲାଗି ହଲ୍ଦି ଆଉ ମିର୍ଚା ଗୁଣ୍ଡ ଦେଖୁନ୍ ଦୁଇଟାକେ ଦେଇ ଦେଇଛନ୍। ଆଉ ଏଇଟା ଦେଇଛନ୍ ପାତଲଘଣ୍ଟା। ଆଉ ପାତଲଘଣ୍ଟା ତ ଘାଏ କହିଛେଁ, ପାତଲଘଣ୍ଟାର କିଛି ତାମାନେ ରସ୍ ଆର୍ ନାଇଁ ବାହାରବାନ, ଯେନ୍ଟା ଶୁଖା ଶୁଖା ହେଇଯାଉଛେ ଏବେ ପାତଲଘଣ୍ଟା ମାନେ ଖରା ମାସ୍କେ। ଏଇଟା ଦେଖୁନ୍, ନୁନ୍ ଦେଇ ଦଉଛନ୍। ଆଉ ଇଟା ଇ କଢ଼େଇରେ ନାଇଁ ହେଲା, ବିଲକୁଲ ବି ନାଇଁ ହେଲା। ଯେତେବେଲେ ବେସନ୍କେ ରୁକା ହେଲା, ସେତେବେଲେ ନାଇଁ ହେଲା। ତ ଏଇଟା ଦେଖୁନ୍, ଗରମ ପାଏନ୍ ପହେଲା ଦେଇ ଦେଇଛନ୍। ଆଉ ଆପଣମାନେ ବି ଯଦି କରିବେ, ଯେନ୍ମାନେ ଚାହିଁବେ ସେମାନେ ନାଇଁ ବେସନ ପାଏନ୍ ବୋଲଛନ୍, ସରି, ଗରମ ପାଏନ୍ ଟିକେ ଏନ୍ତା ପହେଲାରୁ ଦେଇଦେବେ। ଯଦି ଏତେବେଲେ ବେସନ ପାଏନ୍ ଟିକେ ଦେବେ ନେ, ବେସନଟା ବେଶୀ ମୁଡ଼ା ନାଇଁ ହୁଏ, ପୁରା ବଢ଼ିଆ ସେ ହେବା ପାଲିସ୍ ହେଇକି, ନାଇଁ ହେଲେ ତ ଗୁଠଲା ମାନେ ରହିଯାଏସି। ତ ଇଟା ଗୁଲବାର୍ ବି ଭଲ୍ କରି ଗୁଲବେ, ଯେନ୍ଟା ପତଲା କରି ଦେଖୁନ୍ ବେସନକେ ଗୁଲିଛନ୍ ଆଉ ଧୀରେ ଧୀରେ କି ରୁକୁଛନ୍। ଅଧା କେଜି ବେସନ ଟିକେ କମ୍ ଥିଲା, ବାକି ସବୁ ବେସନ କରାହେଲା। ତ ବେସନ ଚଟଣିଟା ଯଦି କରବ ନେ, ଅଧା ପା କି 5 ଟଙ୍କା କି 10 ଟଙ୍କା ବି କରବ, ଯେନ୍ମାନେ କମ୍ ପରିବାର, କମ୍ ମେମ୍ବର ଥିବ, ତିନି ଚାରି ଲୋକ୍ କି ଦୁଇ ଲୋକ୍ ଥିବ, ସେତ୍କିରେ ଆପଣମାନଙ୍କୁ ପୁରା ବଢ଼ିଆ ସେ ସଫିସିଏଣ୍ଟ ହେଇଯିବା। ତ ମୁଇଁ ଆମର୍ ଘରେ ଯେନ୍ କର୍ସି ବି ଏନ୍ତା କର୍ସି, ହେଲେ କାଁ କର, ମୋର୍ ଭାଇ ପସନ୍ଦ ନାଇଁ କରେ ଏନ୍ତା ଚଟନି ଖାଇବାର୍କେ। ଆଉ ମିର୍ଚା ମୁଚି ତ ସେମାନେ ଖାଆନି ବିଲକୁଲ ବି, ସେଥିର୍ଲାଗି ବି ସେ ପସନ୍ଦ ନାଇଁ କରେ। ତ ଦେଖୁନ୍, ନାନୀ ଗୁଲୁଛନ୍। ଇଟା ଆରମ୍ଭରୁ ଯଦି ଏତେ ହେଇଗଲା, ତ ପଛେ ଫୁଟିଗଲେ କେତେ ହେବା? ତ ସେଇ ହିସାବେ ମୁଇଁ ତାପରେ କାଁ କଲି କି ଇଟଲି ଛାଞ୍ଚରେ ରୁକି ପକାଲି ଦେଖୁନ୍। ଆଉ ଇଟଲି ଛାଞ୍ଚରେ ରୁକିକରି ଆଉ ପାଏନ୍ ଲାଗ୍ବା। ଆଉ ଆଜି ଗୁଟେ ନ ଚଟନି ହେଇଛେ, ସେଥିର୍ଲାଗି ବୋଲିକରି ଆମକୁ ବେସନ ଚଟନି ଟିକେ ବେଶୀ କରବାର୍ ଥିଲା। ବାକି ଚଟନି ନାଇଁ, ବାକି ଚଟନି ଆଉ ନାଇଁ କରିନ, ତ ଖାଲି ବେସନ ଚଟନି କର୍ମା ବୋଇଲୁ ଆଉ କରିଛୁଁ। ଆଉ ବହୁତ ଭଲ୍ ଲାଗ୍ସି ବେସନ ଚଟନି ଖାଇବାର୍କେ, ଇଟଲିରେ, ଚକୁଲିରେ ମତେ ତ ଭଲ୍ ଲାଗ୍ସି। ମୁଇଁ ତ ହେନ୍ତି ବି ଗିନା ଗିନା କରି ଖାଇଦେସି। ଆଉ ନାନୀ ମାନେ ବି ପସନ୍ଦ କରସନ୍ ଖାଇବାର୍କେ। ଆଉ ଦେଖୁନ୍, ଟିକେ ହେଇ ଆସ୍ଲାନ, ତାପରେ ଯାଇକି ଉହ୍ଲାବେ ନାନୀ।
ମୋର୍ ପୂଜା ପାଠ ସବୁ ସରିଲା, କାମ ଧନ୍ଦା ବେଲେ ଖାଲି ପୂଜା ପାଠ ସରିଛେ। ଯାଉଁ ଚାହା ପାନି ପିଇମା। ଆଉ ନାନୀ ମାନେ ଇଟଲି କରୁଛନ୍, ଇଟଲି ସରିଲାନ ଆଉ ଖାଲି ଚଟନି ବଇଛେ। ଦେଖୁନ୍, ଯେନ୍ଟା ମୁଇଁ ଦେଖେଇ ସାରିଛେଁ, ସେ କାଣା ଦେଇକିରି ପକେଇଛନ୍। ଆଉ ବେସନ ଚଟନି ବସିଛେ, ସେଟା ଟିକେ ଫୁଟବା, ଟିକେ ଟାଇମ୍ ଲାଗ୍ସି ସିଝବାର୍କେ, ନାଇଁ ହେଲେ ତ ବେସନ ବେସନ ଲାଗ୍ବା, କଞ୍ଚା କଞ୍ଚା ଲାଗ୍ବା। ଆଉ କାଣା ହେଲା କି ଇହାଚିନି ଲାଷ୍ଟ ଯେନ୍ଟା ଘନା ଥିଲା ନେ ଇଟଲି, ସେଟା ପଡ଼ିଗଲା ଚୁଇଲ୍ ରଙ୍ଗେ। ତ ମତେ ଏଥିରେ ଡର ଲାଗ୍ସି, ହେନ୍ତା ଚୁଇଲ୍ ପଡ଼ିଯାଏସି। ଭାତ ବି ମୋର୍ ପଡ଼ିଯାଇଥିଲା ଥରେ ଇଆଡ଼େ ଏନ୍ତା ଉବୁରି ହେଇକରି। ତ ଦେଖୁନ୍ ନା, ପଡ଼ିଗଲା ଲାଷ୍ଟ ଘନା, ତ ପାଏନ୍ ସବୁ ପଲେଇ ଆସ୍ଲା, ଗରମ ପାଏନ୍। ମୁଇଁ ଫେର୍ ଧାଇଲି, ଇନେ ପୂଜା କରୁଥିଲି, ମୁଇଁ ଫେର୍ ଗଲି ନାନୀ ନିକେ। କରେଇରେ ନାଇଁ ହୁଏ ହେତେ ଲୋକକେ ସମସ୍ତଙ୍କୁ। ଆଜି ଗୁଟେ ନ ଚଟନି କରାହେଇଛେ, ତ ସେଥିର୍ଲାଗି ଇଟଲି ଛାଞ୍ଚରେ ଏକା ବସେଇ ଦେଇଛୁଁ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। କେନ୍ତା ହେଇଛେ ଦେଖୁନ୍ ଆମର ରନ୍ଧା ସାର୍। ଆଉ ଏନ୍ତା ହେସି ପୁରା ଆମର୍ ଘର୍ ତ ଗୁଟେ ସେ ହୋଟେଲ୍ ବାଗି ସବୁବେଲେ। ନିଆଁ ବି ଜଲୁଛେନ ଆରୁ ହିଟର୍ ବି ଜଲୁଛେନ ଦିନ ରାତ୍। ସବୁ ହେନ୍ତା ଦିନ ଭର୍ ରନ୍ଧା ବଢ଼ା ଚାଲିଥିସିନ। ଆଉ ବେଶୀ ଲୋକ୍ ଥିଲେ ତ ହେନ୍ତା ହେସି ଏକା, କାଁ କର୍ମା, ସଫାସୁତୁରା ବି ହେଇ ନାଇଁ ପାରେ, ଯେନ୍ଟାକି ଘର ଛୁଆ ପିଲା ବି ଅଛନ୍, ବଡ଼୍ ଲୋକ୍ ଯେତେ ଛୁଆମାନେ ହେନ୍ତେ, ସେଥିର୍ଲାଗି କେତେ ସଫା କର୍ବ? ଯେତେ ସଫା କଲେ ବି ଜଣେ ନି ଜଣେ ହେନ୍ତା ପକଉଥିସନ୍ ଛୁଆ ନ, କି ଛୁଆ ହଉ କି ବଡ଼ ହଉ, ଯିଏ ବି ହଉ। ତ ଚାଲୁନ୍ ଦେଖ୍ମା ଆଜି କାଣା କାଣା ହଉଛେ, ଯାହା ବି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରିମି। ପୂଜା କରିକରି ଆସିଲା ପରେ ଏଇଟା ମୋର୍ ସାନ ପୁଅ ପଢୁଛେ, ଯେନ୍ଟାକି ସେ ନବୋଦୟ ପରୀକ୍ଷା ଦେବା, ତ ସେଥିର୍ଲାଗି ଫୋନ୍ରେ ପଢୁଛେ। ଆଉ ଟ୍ୟୁସନ୍ କଥା ତ ଏଇନା ପଚରାଲୁ, କିଏ ବି ନାଇଁ ବୋଇଲେ, ଆମେ ହେନ୍ତା ନାଇଁ ପଢ଼ଉଁ ନବୋଦୟର କି ଆଦର୍ଶର ବୋଲିଥିଲେ। ତ ସେଥିର୍ଲାଗି ବି ବହୁତ ଦେଖିଲୁ, ଛଅ ସାତ ଲୋକକୁ ପଚରାଲୁ, ଫେର୍ ବି କିଛି କାମ୍ ନାଇଁ ଦେଲା। ତ ସେଥିର୍ଲାଗି ବୋଲି ଆଜି କାଣା 2-4 ଦିନ ତାର୍ ଆଗରୁ ବି ମୁଇଁ ବହି ବି ଆଣିଛେଁ ଆଉ ବହିରେ ବି ସେ ଦେଖିକିରି କରୁଛେ। ଆରୁ ଯେ ହେତେ ତ ଯାଇ ନାଇଁ ପାରୁନା, ତ ହେଥିର୍ଲାଗି ଫୋନ୍ରେ ଇହାଛିନି ସେ ପଢୁଛେ ଏଇଟା।
ଆଉ ଇଟା ଦେଖୁନ୍, ମୋର୍ ପୁଅକେ ସେ ପଢୁଛେ କେନ୍ତା ପୁରା ସାର୍ଟ ପ୍ୟାଣ୍ଟ ସବୁ ରାତି ଗରମ କେନେ ସେ କରିନେସି।
ତ ଇହାଛିନି ସରିଲା ଇଟିଲି କରା ଆଉ ମୋର୍ ଇଟିଲି ଥାଲି ଦେଖୁନ୍ ରେଡ଼ି ହେଇଗଲାନ।
ଯେତେବେଲେ ଲାଇଟ୍ ପଲାବା ସେତେବେଲେ କରିନେସି। ଆଉ ଦେଖୁନ୍, ମୋବାଇଲରେ କେନ୍ତା ପଢୁଛେ ସେଇଟା।
ଆଉ ଖାଇବାଟା ହେନି ଟାଇମ୍ ଲାଗ୍ବା, ଯେନ୍ଟାକି 11-12 ବି ବାଜ୍ବା। ନାସ୍ତା କରିଥିଲେ ଜଲ୍ଦି ଖାଇ ବି ନାଇଁ ହୁଏ। ନାସ୍ତା କଲେ କାଁ କର୍ବ, ଇଆଡ଼େ ଗୁଟେ ରନ୍ଧା ସରୁ ଆଉ ଖାଇମି ବଲବ, ହେନ୍ତା କରିକି ଟାଇମ୍ ହେଇଯାଏସି। ନାନୀ ମାନେ ଫେର୍ ମନ୍ଦିର୍ ଯାଏସନ୍, ତ ସେଥିର୍ଲାଗି ବି ଡେରି ହେସି। ମନ୍ଦିରରୁ ଆସିଲା ବେଳକେ 11, 11:30 ବାଜୁଛେ। ଆଉ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଏନ୍ତା କରି ବନେଇ ଦେଖିବେ ଇଟଲି ଆଉ ଚଟନି, ବହୁତ ବଢ଼ିଆ ଲାଗ୍ସି ଖାଇବେ। ବାକି ତ ସବୁଦିନ ତ ପାତଲଘଣ୍ଟା ଚଟନି ଆଉ ଦାଏଲ୍ର ଚଟନି ତ ବନଉଛନ୍ ସବୁଆଡ଼େ ବି। ବାକି ଏନ୍ତା ବେସନର ଚଟଣିରେ ଚକେଲ ବି ଖାଇପାରିବେ ଆଉ ଇଟିଲି ବି ଖାଇପାରିବେ। ତ ମୁଇଁ ଦେଖେଇ ଦଉଛେଁ ରହ, ବ୍ୟାକ୍ କ୍ୟାମେରା କରିକରି ମୋର୍ ଇଟିଲି ଆଉ ଚଟନି କେନ୍ତା ହେଇଛି ଯେ। ଦେଖୁନ୍ ଇଟିଲି ଦେଖୁନ୍।
ତ ଇଟା ଦେଖୁନ୍ ଇଟିଲି, ଯେନ୍ଟା କି ଉପରେ ଯେନ୍ ଚାଉଲ୍ ଦେଇକିରି କରାହେଇଛି, ଭିତରେ ପୁର୍ ଅଛି, ନଡ଼ିଆ ପୁର୍।
ହଁ, ମୁଇଁ ଫଟୋ ଘିଚେଇଛେଁ ତ।
ତ ଆପଣମାନେ ଜାଣା ବି ପୁର୍ ଦେଲେ ଭଲ୍ ଲାଗ୍ସି।
ଦେଖୁନ୍।
ଦେଖିବେ, ଏନ୍ତା ପିଠା ପନା କଲେ ଆମର୍ ଗାଁ ମାନଙ୍କୁ ବେଶୀ ଖିର୍ସା ଦେସନ୍ ଏନ୍ତା ପୁର୍ ମାନେ। ଯଦି ଏନ୍ତା ଇଟା ଚାଉଲ୍ର ମଡ଼ା ବାଗିର୍ ହେଇଗଲା, ଦେଖୁନ୍, ସିଝା ମଡ଼ା ବାଗି। ତ ଏଇଟା ଭିତରେ ପୁର୍ ଦେଇକିରି କରିଛନ୍, ବାକି ଭଲ୍ ଲାଗୁଥିଲା।
ଧନ ଖାଲି ମୁଇଁ ତମକେ ଦେଖଉଛେଁ ପରେ, ତାପରେ ଫଟୋ ଘିଚିମି ନ ହେନକେ ନାଇଁ ସେଇଠି ରହ।
ଏଇଟା ବେସନ ଚଟନି। ଆଉ ଏନ୍ତା କରି ଦେଖୁନ୍, କରି କରି ଟିକେ ଖାଇଦେବେ। ଆଉ ଆଜି ମୋର୍ ଭିଡ଼ିଓଟା ଟିକେ ବି ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ।
ହେଲା, ଫଟୋ ଘିଚିଲା ନା?
ଆଉ ସମସ୍ତଙ୍କୁ ଟିକେ ସେୟାର ବି କରିଦେବେ।
କେନୁ ଫଟୋ ଘିଚିଲି ନ କାଇଁ ସେ ଫଟୋ ସେ।
ଆପଣମାନଙ୍କ ଯେତେ ବି ଫ୍ୟାମିଲି ଫ୍ରେଣ୍ଡ ମାନେ ଅଛନ୍, ସମସ୍ତଙ୍କୁ ଟିକେ ସେୟାର କରିବେ।
ତ ଇହାଚିନି ହେଲାନ ସନ୍ଧ୍ୟା ଟାଇମ୍, ଯେନ୍ଟା 8:30 9 ପାଖାପାଖି ହେଲାନ।
ଆଶା କରୁଛେଁ ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା।
ଆଉ ଛୁଆମାନେ ଇହାଚିନି ପଢ଼ୁଛନ୍ ଇଟା।
ତ ଏଇଟା ଦେଖୁନ୍, ମୋର୍ ଥାଲି ବି ରେଡ଼ି ହେଇଗଲାନ।
ତାଙ୍କୁ ଯଦି ଡାକବ ତ ପଢ଼ୁଛନ୍, ନାଇଁ ଯଦି ନାଇଁ ଡାକବ ତ ନାଇଁ ପଢ଼ବା।
ଏତେ ଜଲ୍ଦି ଖାନା ନାଇଁ ହୁଏ।
ଦେଖୁନ୍ ମିଲ୍କି କେନ୍ତା ହଉଛେ, ଖାଲି ଉପରକେ ଚଢ଼େଇ ଦିଅ ଉତରେଇ ଦିଅ ହଉଛେ ଖାଲିଟା। ଚଢ଼ ଚଢ଼ ଚଢ଼। ତ ସେ ଉପରକେ ଚଢ଼ ଚଢ଼ ବୋଲଛେ ଆଉ ତାହାକେ ଉପରେ ସେ କେନ୍ତା ଲେଖୁଛେ ଦେଖୁନ୍। ସମସ୍ତଙ୍କ ଦେଖା ସୁଖା ତ ଛୁଆମାନେ ଏନ୍ତା ପାଠ ପଢ଼ସନ୍, ହେଲେ କାଁ କରବ, ଯେନ୍ମାନେ ପଢ଼ୁଥିବେ ସେମାନେ ପଛେ ନାଇଁ କିଛି କରିପାରୁଥିବେ, ପଢ଼ା ଲେଖା ନାଇଁ କରୁଥିବେ। ଆଉ ଏନ୍ତା ଦେଖା ସୁଖା ଛୁଆମାନେ ତ ବଢ଼ିଆ ପାଠ ପଢ଼ସନ୍। ନାଇଁ କର ହେନ୍ତା, ତୁଇ କେନ୍ ଉଠୁଛୁ ତ ଆପଣମାନଙ୍କ ସାଙ୍ଗେ କଥା ହେମି କଥା ହେମି ଭାବିକିରି ଆଜି ଦିନ ଭର କେତେବେଲେ କଥା ବି ହେଇ ନାଇଁ ପାରିଲି, ଯେନ୍ଟା କାମ ମାନେ ଟିକେ ଥିଲା ସେଥିର୍ଲାଗି ବୋଲି।
ମୋରଟା ସରିଲା, ତୁଇ ଯା
ଆଉ ଦେଖିଲେ ତ ଏନ୍ତା କରି ଇଟିଲି ବି ବନେଇକିରି ଖାଇବେ, ବହୁତ ବଢ଼ିଆ ଲାଗୁଥିଲା।
ତୁଇ ଲେଖ, ତୋରଟା ଅଛି।
ପିଠା ତ କଲେ ଭଲ୍ ଲାଗ୍ସି। ତ ଦେବାର ଇଚ୍ଛା ବହୁତ ଦିନ ଥିଲା, ତ ସମସ୍ତଙ୍କର ଇଚ୍ଛା ପୂରଣ ବି ହେଇଯାଉଛି 3-4 ଦିନ ପରେ। ଆଜି ନାଇଁ ହେଲେ କାଲ୍କେ ପୂରଣ ହେଇଯାସି। ଘରେ ଯେତେ ଲୋକ୍ ଥିବେ ସମସ୍ତଙ୍କରଟା ଇଚ୍ଛା। ସେମାନେ ଭାବୁଥିଲେ ବହୁତ ଦିନ କି ନଡ଼ିଆ ପୁର ଟିକେ ଦେଇକରି ଇଟିଲି କର୍ମା ବୋଲୁଥିଲେ ସେ ଆମର୍ ଭାସୁନ୍। ତ ଆଜି ତାଙ୍କରଟା ପୂରଣ ହେଇଗଲା, ତାଙ୍କର ମନ ଟିକେ ଭଲ୍ ଲାଗିଥିବା, ଯେନ୍ଟାକି ସବୁଦିନ ଇଟିଲି କଲେ କି ସେମାନେ କହୁଥିଲେ କି ନଡ଼ିଆ ପୁର ଟିକେ ଦେମା ଆଉ ତାପରେ ଇଟିଲି କର୍ମା, କେନ୍ତା ବଢ଼ିଆ ଲାଗ୍ସି ବୋଲୁଥିଲେ। ଆମେ ଜାନିଥିଲୁ, ହେଲେ କାଁ କର୍ବା, ଆମ ଘରେ ନଡ଼ିଆ ନାଇଁ ଖାନ୍, ହେନ୍ତା ମିଠା ଦେଇକରି ନାଇଁ ଖାନ୍, ତ ସେଥିର୍ଲାଗି ବୋଲି ଆମେ ନାଇଁ କରୁ।
ଟାଟା ଭାଇ।
ଆଉ କାଇଁ ଏମାନେ ଇହାଚିନି ଖେଲିଯିବା ସନ୍ଧ୍ୟାକେ।
ମାଙ୍କ ମୁଁ ଯୋଉ ଦେଖିନି।
ତ ମିଲ୍କିଟା ଦେଖୁନ୍ ଲେଖୁଛେ ଲେଖୁଛେ। ଆଉ ମୁଇଁ ଯେନ୍ ଫଟୋ ବି ଦେଇ ବୋଲୁଥିଲି ମୋର୍ ପୁତୁରାର, ସେଟା ବି ନାଇଁ ହେଲା ଦେଇ। ଯେନ୍ଟା ହେଲା ସେଟା ସ୍କ୍ରିନସଟ୍ ଗୋଟେ ନେଇକରି ମନ୍କେ ପଠେଇଥିଲେ, ତ ମୁଇଁ ନାଇଁ ଦେଇପାରିଲି। ଦେଖମା ସେଟା ପରେ କେବେ କେବେ ଯିମା ଗାଁ ଆଡ଼େ ଯେ ଦେଖି, ଯେତେବେଲେ ସେମାନେ ଘରକେ ଆସିବେ ଦେଖି ଯିମା। ସେମାନେ ଫୋନ୍ କରିଥିଲେ କି ବୁର୍ଲାକେ ଦେଖି ଆସ ବୋଲି, ତ ବୁର୍ଲାକେ ମୁଇଁ ଦେଖି ନାଇଁ ଯାଇନ। ବୁର୍ଲାକେ କାଣା ଦେଖି ଯିମି ଆଉ ହେତେ ଦୂରକେ? ଯେତେବେଲେ ଗାଁକେ ଆସିବେ ସେତେବେଲେ ଗାଁକେ ଗଲେ ହେବା। ହେନ୍ତା ବୋଲିକରି ନାଇଁ ଯିବାର୍ ବୁର୍ଲାକେ। ଆଉ ମିଲ୍କି କେନ୍ତା କରୁଛେ ଦେଖୁନ୍, ତାଙ୍କୁ ଦେଖୁଛେଁ, ଦେଖୁନ୍ କେନ୍ତା କରୁଛେ। ମିଲ୍କି, କାଣା ଲେଖୁଛୁ? କାଣା ଯେ? କିଏ ହେଲି ରେ? କିଏ ହେଲି ତ? ସେ କେନ୍ତା ଗାରୁଛେ ଦେଖ, ସବୁଥି ଲେଖୁଛେ। ଯେନ୍ ଖାତା ବହି ଡଟ୍ ଧରଲେ ଏନ୍ତା ଶୁଇକିରି ଖାଲି ଲେଖବା ନା ଧନ, ଖାଲି ଶୁଇକିରି ଖାଲି ଲେଖୁଛେ। ସବୁ ଘାରି ବି ଦଉଛେ, ଜିଦି ବି ଧରୁଛେ। ତ ଚାଲୁନ୍, ଆଜି ଟାଇମ୍ ହେଇଗଲାନ, ଖାନା ପିନା ପାଇଁ ସାରା ଦେବାର୍କେ ପଡ଼ବା। ଆଉ ଖାନା ପିନା ତ ହେଇଲାବା 10, 10:30, 11 ବାଜବା। ତ ଚାଲୁନ୍, ଆରୁ କୁଲର୍ ହାୱା ବି ଆବାଜ ବି ଟିକେ ଦଉଥିବା, ଟିକେ ଶୁଭୁ ବି ନାଇଁ ଥିବା, କମ୍ ଶୁଭୁଥିବା। ମୁଇଁ ତ ରଡ଼ିକିରି କହୁଛେଁ, ଫେର୍ ବି ଇ ଘରଟା ସେ ଘରକେ ଶୁଭ୍ସି। ରଡ଼ିକିରି କହିଲେ ବି କାଣା କାଣା କଥା ହଉଛନ୍ ବୋଲୁଥିବେ, ଫୋନ୍ ଧରିକିରି ତାକର୍ ତାକର୍ ବୋଲୁଥିବେ। ତ ଚାଲୁନ୍, ଆଜି ଭିଡ଼ିଓଟା କେନ୍ ଓ କାଣା ହୁଁ। ତ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ। ଆଉ ମିଲ୍କି ଇହାଦେ ତେଲ ବି ମାଖବା, ଖାନା ବି ଖାଇବା, ଆଉ ସପୋର୍ଟ ବି ଟିକେ କରିବେ ଆଉ ସେୟାର ବି କରିଦେବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ଯେତେ ବି ଅଛନ୍ ସମସ୍ତଙ୍କୁ ଟିକେ ସେୟାର କରିଦଉନ୍ ଯେ ମୋର୍ ଚ୍ୟାନେଲ୍ ଟିକେ ବଢ଼ବା। ତ ଇନା ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।